ଅଡ଼ୁଆ କଲାଣି ବିମାନବନ୍ଦରରୁ ବିମାନ ଉଡ଼ାଣ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପରେ ଚିନ୍ତା ବଢ଼ିଲା। ପୁରୁଣା ଭୁବନେଶ୍ୱରରେ ଅନୁସନ୍ଧାନ କରିଛି ସଂସ୍ଥା। ବିମାନ ଟେକ୍ଅଫ୍ ଏବଂ ଲ୍ୟାଣ୍ଡିଂ ପଥରେ ରହିଛି ପ୍ରତିବନ୍ଧକ। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା 10 ଅଭିଯୁକ୍ତଙ୍କ ଡିଏନ୍ଏ ପରୀକ୍ଷା କରିବ ସିଏଡବ୍ଲ୍ୟୁ। ପ୍ରଥମ ପର୍ଯ୍ୟାୟରେ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କରିବ ପଚରାଉଚରା। ସେପଟେ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ତଦନ୍ତ। ଡାଇରିଆ ଡର ଭିତରେ ଆସନ୍ତାକାଲି ଖୋଲିବ ସ୍କୁଲ। ବିଶେଷ ଭାବେ ପ୍ରଭାବିତ 3 ଜିଲ୍ଲାରେ ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍ଥିତି ଅଣାୟତ୍ତ ଥିଲେ ବନ୍ଦ ରଖିପାରିବେ ସ୍କୁଲ। ସେପଟେ ଆକ୍ୱାଗାର୍ଡ ନଥିବା ସ୍କୁଲରେ ପିଲାଙ୍କୁ ଫୁଟା ପାଣି ଦେବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ରେଡ୍। ସମ୍ବଲପୁରର ଘର ଏବଂ 2ଟି ହୋଟେଲରେ ଚଢ଼ାଉ। ହାର୍ଡ ଡିସ୍କ ଜବତ କଲେ ଅଧିକାରୀ। ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। 22 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ। ସୁପ୍ରିମୋଙ୍କ ଗସ୍ତ ପୂର୍ବରୁ ବୈଠକରେ ଆଲୋଚନା। ଦଳୀୟ କାର୍ଯ୍ୟର ଦାୟିତ୍ୱ ତୁଲାଇବେ ଦେବୀ ମିଶ୍ର। ଏବଂ ଜାଲରେ ପଡ଼ିଲା ଲକ୍ଷାଧିକ ଟଙ୍କାର ମାଛ। ଦୀଘା ମୁହାଣରେ 29ଟି ମୂଲ୍ୟବାନ ତେଲିଆ ଭୋଲା ମାଛ ଦେଖିବାକୁ ବ୍ୟବସାୟୀ ଏବଂ ଲୋକଙ୍କ ଭିଡ଼। 33 ଲକ୍ଷ ଟଙ୍କାରେ ହେଲା ବିକ୍ରି।